ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବାକୁ ଯାଉଛୁ ଏକ ନୂଆ ରେସିପି। ଆଗରୁ ତ ଆପଣମାନେ ବହୁତ ପ୍ରକାର ଭେଣ୍ଡିକୁ ବନେଇକି ଖାଉଥିବେ, କିନ୍ତୁ ଆଜି ଆମେ ନୂଆ ଉପାୟରେ ଭେଣ୍ଡି ଭଜା ବନେଇବା। ଏଇ ଭେଣ୍ଡି ଭଜାର ନାଁ ଆପଣମାନେ କହିପାରିବେ ରସୁଣ ଦିଆ ଭେଣ୍ଡି ଭଜା। ଚାଲନ୍ତୁ ବନେଇବା ଆରମ୍ଭ କରିବା। ପ୍ରଥମେ ଏଠିକିନା 200 ଗ୍ରାମର ଭେଣ୍ଡିକୁ ଭଲ ଭାବରେ ଧୋଇକି ଛୋଟ ଛୋଟ ପିସ୍ କରିକି ଏଠିକିନା କାଟିକି ନେଇଛି। ଦେଖନ୍ତୁ, ଏଇଭଳି ସାଇଜ୍ର ପିସ୍ କରି କାଟିକି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ବଡ଼ ବଡ଼ ସେପ୍ କରି କାଟିକି ନେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା ସେପ୍ କରି କାଟିକି ନେଇଛି। ଆଉ ଏଠିକିନା ଦେଢ଼ ମୁଣ୍ଡା ରସୁଣକୁ ଏଠିକିନା ଲମ୍ବା ଲମ୍ବା କରିକି ପ୍ରଥମେ ଚୋପା ଛଡ଼େଇକି ଲମ୍ବା ଲମ୍ବା କରିକି ଏଠିକିନା କାଟିକି ନେଇଛି। ଚାଲନ୍ତୁ ବର୍ତ୍ତମାନ ବନେଇବା। ଏବେ ଦେଖନ୍ତୁ, ଗୋଟେ କଡ଼େଇଟେ ଗରମ କରିନେଇଛି। ପାଖାପାଖି 3 ଚାମଚ ଭଳି ଏଠିକିନା ରିଫାଇନ୍ ତେଲକୁ ଦେଇ ନେଇଛି। ତେଲ ବର୍ତ୍ତମାନ ଗରମ ହେଇସାରିଛି। ଏଠିକିନା ଦେଇନେବା ଗୋଟେ ଚାମଚ ଜିରା। ଜିରାକୁ ଆପଣମାନେ ଭଲ ଭାବରେ ଫୁଟେଇ ନେବେ ଲୋ ଫ୍ଲେମ୍ କରିକି, ଜିରାକୁ ପୋଡ଼ିବେ ନାହିଁ। ଏବେ ବର୍ତ୍ତମାନ ଜିରାଟି ଭଲ ଭାବରେ ଫୁଟି ସାରିଛି। ଚାଲନ୍ତୁ ଦେଇନେବା ରସୁଣକୁ ଯେଉଁ କାଟିକି ରଖିଥିଲେ। ଆପଣମାନେ ରସୁଣର କ୍ୱାଣ୍ଟିଟି ଟିକେ ଅଧିକ ରଖନ୍ତୁ, ବହୁତ ବଢ଼ିଆ ଲାଗିବ ଏଇ ଭେଣ୍ଡି ଭଜାରେ। ଏବେ ବର୍ତ୍ତମାନ ଆକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜି ନେଇଛି। ଏବେ ବର୍ତ୍ତମାନ ଗୋଟେ ମିନିଟ୍ ହେଇସାରିଛି। କାଟି ରଖିଥିବା ପିଆଜକୁ ଏଠିକିନା ଦେଇନେବା। ପିଆଜର କ୍ୱାଣ୍ଟିଟି ମଧ୍ୟ ଆପଣମାନେ ଟିକେ ଅଧିକ ରଖନ୍ତୁ, ବହୁତ ବଢ଼ିଆ ଲାଗିବ। ଯେହେତୁ ଆମେ ଆଳୁ ହଙ୍ଗା ପକାଇ ନାହାନ୍ତି, ଆମେ ଏମିତିଆ ରସୁଣ ଆଉ ଭେଣ୍ଡି ଅଧିକ ଦେଇକି ଭାଜିଲେ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଆପଣମାନେ ଥରେ ଏମିତିଆ ବନାନ୍ତୁ। ଦେଖନ୍ତୁ, ପିଆଜକୁ ଏଠିକିନା ଦେଇ ନେଇଛି। ଆକୁ ବର୍ତ୍ତମାନ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପିଆଜ ଟିକେ କଲର୍ ଚେଞ୍ଜ କରିକି ଆପଣମାନେ ଏମିତିଆ ଭାଜି ନେବେ। ମୁଁ ଯେମିତି ଭାଜୁଛି, ଆପଣମାନେ ସେମିତିଆ ଭାଜି ନେବେ, ବେଶୀ ଗାଢ଼ କଲର୍ କରିବେ ନାହିଁ। ଦେଖନ୍ତୁ, ଆମର କିଛି ସମୟ ଭିତରେ ପିଆଜର କଲର୍ ଟିକେ ଚେଞ୍ଜ ହେଇକି ଗଲାଣି। ଦେଖନ୍ତୁ, ଏତିକି ପରିମାଣରେ ଆପଣମାନେ କଲର୍ ଚେଞ୍ଜ କରିନେବେ। ଏବେ ବର୍ତ୍ତମାନ ଚାଲନ୍ତୁ ଦେଇନେବା ଆଉ ସବୁ ଅଲଗା ଜିନିଷକୁ। ଏବେ ବର୍ତ୍ତମାନ କଟା ଟମାଟୋକୁ ଏଠିକିନା ଦେଇ ନେଉଛି। ଦେଖନ୍ତୁ, କଟା ଟମାଟୋକୁ ଏଠିକିନା ଦେଇ ନେଇଛି। ଆଉ ଏଠିକିନା ଦେଇନେବା ସ୍ୱାଦ ଅନୁସାରେ ଲୁଣ। ଆପଣମାନେ ଯେତିକି ଲୁଣ ଚାହୁଁଥିବେ, ସେ ଅନୁସାରେ ଲୁଣକୁ ଏଠିକିନା ଦେଇନେବେ, ବେଶୀ ଲୁଣ ଦେବେ ନାହିଁ। ଏବେ ବର୍ତ୍ତମାନ ଆକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଟମାଟୋ ଆମର ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଆକୁ ଏମିତି ଟିକେ ଗୋଳେଇକି ଭାଜି ନେବା। ଦେଖନ୍ତୁ, ଏବେ ଆମର ଟମାଟୋ ଟିକେ ସଫ୍ଟ ହେଇସାରିଛି। ଚାଲନ୍ତୁ ଏବେ ଯେଉଁ କାଟି ରଖିଥିବା ଭେଣ୍ଡିକୁ ଏଠିକିନା ଦେଇନେବା। ଦେଖନ୍ତୁ, ଏଠିକିନା ସବୁ ଭେଣ୍ଡିକୁ ଦେଇ ନେଇଛି। ଚାଲନ୍ତୁ ଆକୁ ବର୍ତ୍ତମାନ ଭଲ ଭାବରେ ଟିକେ ଗୋଳେଇ ନେବା। ଦେଖିପାରୁଥିବେ, ମୁଁ ଆକୁ ଭଲ ଭାବରେ ଟିକେ ଗୋଳେଇ ନେଉଛି। ଭେଣ୍ଡିକୁ ଆମେ ଏମିତିଆ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆଗ ମିଡ଼ିୟମ୍ ଫ୍ଲେମ୍ କରିକି ଭାଜି ନେବା। ଦେଖନ୍ତୁ, ମୁଁ ଆକୁ ଏମିତି ଗୋଳେଇ ଗୋଳେଇକି ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏମିତି ଭାଜି ନେଇଛି ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଏବେ ଚାଲନ୍ତୁ କଭର୍ କରିକି ଭେଣ୍ଡି ଆମର ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ତାକୁ ଛାଡ଼ି ନେବା। ଦେଖନ୍ତୁ, ଏଠିକିନା କଭର୍ କରିନେଇଥିଲି। ଏବେ ବର୍ତ୍ତମାନ 3ରୁ 4 ମିନିଟ୍ ହେଇସାରିଛି, ଆମର ଭେଣ୍ଡି ଟିକେ ସଫ୍ଟ ହେଇସାରିଛି। ଆକୁ ବର୍ତ୍ତମାନ କଭର୍ ଖୋଲି ନେଇଛି ଏଠିକିନା। ଏବେ ବର୍ତ୍ତମାନ କିଛି ହଳଦୀ ଗୁଣ୍ଡକୁ ଦେଇ ନେଉଛି, ପାଖାପାଖି ଅଧ ଚାମଚ ଭଳି। ଅଧ ଚାମଚ ଭଳି ଲଙ୍କା ଗୁଣ୍ଡକୁ ଏଠିକିନା ଦେଇ ନେଉଛି। ଆପଣମାନେ ଯେତିକି ରାଗ ଖାଇବା ପାଇଁ ପସନ୍ଦ କରନ୍ତି, ସେ ଅନୁସାରେ ଲଙ୍କା ଗୁଣ୍ଡକୁ ଆଡ଼୍ କରିବେ। ଆକୁ ବର୍ତ୍ତମାନ ଭଲ ଭାବରେ ଟିକେ ଗୋଳେଇ ନେଉଛି। ଏବେ ବର୍ତ୍ତମାନ ଆକୁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଆକୁ ଏମିତିଆ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଖେଳେଇ ଖେଳେଇକି ଆପଣମାନେ ଭାଜି ନେବେ। ଦେଖିପାରୁଥିବେ, 2ରୁ 3 ମିନିଟ୍ ଆମର ଏମିତିଆ ଭେଣ୍ଡି ଭଜାକୁ ଖେଳେଇ ଖେଳେଇକି ଭାଜି ନେବା ପରେ ଏବେ ବର୍ତ୍ତମାନ ଟିକେ ଏମିତି ଗୋଳେଇ ନେଉଛି। ଆଉ ଏବେ ଚାଲନ୍ତୁ କଭର୍ କରିକି ଆଉ କିଛି ସମୟ ପର୍ଯ୍ୟନ୍ତ ଛାଡ଼ି ନେବା। ଭେଣ୍ଡି ଟିକେ ଆଉ ଟିକେ ସଫ୍ଟ କରିକି ଭାଜି ନେବା। ଦେଖନ୍ତୁ, ଆଉ କିଛି ସମୟ ଭିତରେ ଭେଣ୍ଡିଟି ଆମର ଟିକେ ସଫ୍ଟ ହେଇସାରିଛି। ଏବେ ବର୍ତ୍ତମାନ ଚାଲନ୍ତୁ ଟିକେ ଗୋଳେଇ ନେବା। ହାଇ ଫ୍ଲେମ୍ କରିକି ଆକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ପ୍ରଥମେ ଭାଜି ନେବେ। ଏବେ ବର୍ତ୍ତମାନ ଗରମ ମସଲାକୁ ଦେଇନେବେ। ଦେଖନ୍ତୁ, ଗରମ ମସଲାକୁ ଟିକିନା ଦେଇ ନେଇଛି। ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ଖେଳେଇ ଖେଳେଇକି ଭେଣ୍ଡିଟି ଆମର ଟିକେ କ୍ରିସ୍ପି ହେବା ପର୍ଯ୍ୟନ୍ତ ବା ହେଟିକିନା ଟିକେ ଭାଜି ହେବା ପର୍ଯ୍ୟନ୍ତ ଚାରିପଟୁ ଏମିତିଆ ଖେଳେଇ ଖେଳେଇକି ଭାଜି ନେବେ। ଦେଖନ୍ତୁ, ଏମିତି ମଝିରେ ମଝିରେ ଖେଳେଇ ଖେଳେଇକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଭାଜି ନେବେ। ଦେଖନ୍ତୁ, ଆମର କିଛି ସମୟ ଭିତରେ ଭେଣ୍ଡି ମସଲା ବା ଭେଣ୍ଡି ଭଜା ରସୁଣ ଦିଆ ଆମର ରେଡ଼ି ହେଇସାରିଛି। ଆପଣମାନଙ୍କୁ ପୁରା ପାଖରୁ ଦେଖେଇ ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଆପଣମାନେ ଆକୁ ଥରେ ନିଶ୍ଚୟ ବନାନ୍ତୁ। ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ବହୁତ ପରିମାଣରେ ସେୟାର କରନ୍ତୁ। ଚାଲନ୍ତୁ ଗରମ ଗରମ ଆକୁ ପ୍ଲେଟ୍କୁ ସର୍ଭ କରିନେବା। ରୁଟି, ପରଟା, ଭାତ ସବୁଥିରେ ଖାଇବା ପାଇଁ। ଚାଲନ୍ତୁ ଏଠିକିନା ଗୋଟେ ପ୍ଲେଟ୍କୁ ସର୍ଭ କରିନେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଯେତିକି ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରନ୍ତୁ, ବହୁତ ପରିମାଣରେ ସେୟାର କରନ୍ତୁ ଆଉ ଚ୍ୟାନେଲରେ ନଥିଲେ ପ୍ଲିଜ୍ ଶିବା ଆଗରୁ ଆମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।